ତ ସାଙ୍ଗମାନେ, ବାଇରେ ତ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଛନ୍ତି ମାର୍କେଟରୁ। କିଛି ସଉଦା ଲିଷ୍ଟ ଦିଆହେଇଥିଲା ଆଣିବା ପାଇଁ। ଦେଖିବା ଠିକ୍ଠାକ୍ ସବୁ ଆଣିଛନ୍ତି ନା। ତ ସେ ଘରକୁ ପଳେଇ ଆସନ୍ତୁ, ତାପରେ କାଢ଼ିକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଆସିଛି।
ଗୁଡଲି, ଟୁନିରା, ଏ ଟୁନି, ଟୁନି, ଆଚ୍ଛା ଆଚ୍ଛା ଆଚ୍ଛା, ଜନ ଜନ ଧନ ଆଚ୍ଛା ଆଚ୍ଛା, ଟିକେ ଆଚ୍ଛା।
ନା, ବାଇରେ ପ୍ରବଳ ଥଣ୍ଡା, ଘରେ।
ମୋ ଗୁଡଲିଟା, ମୋ ପୁକୁନି ଆସିଲା, ମୋ ପୁକୁନି ଆଇଲା ମୋ ପାଖକୁ। ମୋ ପୁକୁନି, ଟାଟା କରିଦିଅ, ଟାଟା କରିଦିଅ। ମୋ ପୁକୁନି କହିଦେ, ବାପା ଆସିଲେ, ସଉଦା ନେଇକି ଆସିଛନ୍ତି। ମୋ ଗୁଲି।
ତୋ ପାଇଁ କ'ଣ ଆଣିଛନ୍ତି? କିଛି ତୋ ପାଇଁ କିଛି ଆସିଥିବନି।
କହିଦିଅ କିଛି, ମୋ ବାପା ଗରିବ ଗରିବ ହେଲେଣି କହିଦିଅ। କହିଦିଅ, ମୋ ବାପା ଗରିବ ହେଲାଣି, ଆଉ କିଛି ଆଣିନାହାନ୍ତି ମୋ ପାଇଁ, କହିଦିଅ। ହଁ, ଖୁସି ନା ମାମା? ତଥାପି ଖୁସି ନା? ହଁ, କହିଦିଅ, କହିଦିଅ, ମୋ ବାପା ଗରିବ ହେଲାଣି, ଆଉ କିଛି ଆଣିନାହାନ୍ତି, ହେଲା।
ଦେଖିବା ସବୁ ମାର୍କେଟରୁ କ'ଣ ଆସିଛି ନା। କିଛି ତ କିଛି କିଛି ପନିପରିବା ସରିଯାଇଥିଲା, କିଛି ଗ୍ରୋସରୀ ସରିଯାଇଥିଲା।
ଗୁଡୁ।
ଦେଖିବା କ'ଣ କ'ଣ ଆସିଛି।
ନିଅ ନିଅ, ଧର ଧର ଧର। କଣ କଣ ଆସିଛି କହିଦିଅ ମାମାଙ୍କୁ, କହିଦିଅ ମାମାଙ୍କୁ, କହିଦିଅ କଣ କଣ ଆସିଛି।
ଗୋଟେ ବା ଲମ୍ବା ଲିଷ୍ଟ ପଠା ହେଇଥିଲା। ଦେଖିବା କ'ଣ କ'ଣ ସବୁ ଆସିଛି ନା ଦେଖିବା। ସୁନୁ ଦେଖ, ଆଉ ଗୋଟେ ଦେଖ, ମ୍ୟାଜିକ୍ ଦେଖ, କୋଉଠୁ ବାହାରିଲା ଦେଖ। ଯା ଦେଖିଲା।
ନିଅ ନିଅ, ଧନ ନିଅ, ଧନ ନିଅ। ବିଗିଲି ବିଗିଲି ବିଗିଲି, ଏଇ ରେ ବାବା। ଏଇ ଏଇଟା ଧର, ଏଇଟା ଧର, ଏଇଟା ଧର।
ଇସ୍, ଖାଇ ପୁରା ଭିଟାମିନ୍ ହେଇଯିବ।
ଏଇଟା ଧର, ଏଇଟା। ଏଇଟା ଏଇଟା ଏଇଟା, ଏଇ ପାଣି ବୋତଲଟା, ପାଣି ବୋତଲଟା ଧରିଦିଅ ବାପା, ରଖିଦିଅ।
ପାଣି ବୋତଲଟା ଫ୍ରିରେ ଆସିଛି ନା? ପାଣି ବୋତଲଟା ଦୋକାନୀ ଫ୍ରିରେ ଦେଇଛି। କିଛି ନ ଦେଖେଇକି ଧରିକି ସବୁ ବସିଗଲାଣି।
ସୋନି, ଚାଲ ସେଇଠିକି ନେଇ ଚାଲ, ସବୁ ଆମେ ଦେଖା ଦେଖି ହବା। ପାଣି ବୋତଲଟା ଥାଉ, ରଖିଦିଅ ପାଣି। ଚାଷୀ ମୂଲିଆ ଲୋକ ଆମର ଏଇ କରିନି ଯାଇ ସଉଦା
ଆଜି କଣ, ଆଜି ଯେତିକି ତମର ପଇସା ମିଳିଲା ସବୁ ନେଇଆଇଲା?
ହଁ, ସଉଦା ପତ୍ର ଟିକେ ଆଣିଲି। ଯାହା ଯେତିକି ଆଜି ପଇସା ମିଳିଲା, ମୋର ସବୁ ଛୁଆ ପିଲା ପାଇଁ ସବୁ ସଉଦା କରିକି ନେଇ ପଳେଇଲି, ହେଲା। ମୋ ଝିଅ ପାଇଁ ମୁଁ ସିମେଇଟି ଆଣିଛି, ସିମେଇଟି, ସିମେଇ, ସିମେଇ ରଖିଦିଅ। ଏଠି ଅଛି ଶୁଖିଲା ଲଙ୍କା ଅଛି। ଏଇଠି ଗୋଟେ ମ୍ୟାଗି ଏଇଠି ଅଛି। ହଁ, ଏଇଠି ଅଛି। ମୋ ଝିଅ ଖାଇବ ହେଉଛି କ'ଣ? ସୋୟାବିନ୍ ଖାଇବ ମୋ ଝିଅ।
ସୋୟାବିନ୍ ଖାଇକି ପୁରା ହଉଛି ଭିଟାମିନ୍।
ର ର ର ର ର, ମୋ ଝିଅଟା ଥଣ୍ଡା ହେଇଯାଇଛି। ଆଖି ସବୁ ମେଣ୍ଡଉଛି ମୋ ଝିଅର, ମୋ ଟୁନିର। ଦେଖି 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 ବାବା, ଚୁଟି ଟିକେ କାଟିଦେବୁ ହେଲା। ହଁ, ଚୁଟି ସାଇଜ କରିଦେବୁ। ଏଇଟା ଏତେ ଲାଗୁଛି। ଏଇ ସୋୟାବିନ୍ ଅଛି। ତାପରେ ଗୋଟେ କେଜି ଲୁଣ ଆଣିଛି, ଟାଟା ଲୁଣ ପତଞ୍ଜଳିରେ।
ତମକୁ କଣ ଘରେ ବି ଶୀତ ଲାଗୁଛି ନା? ପୁରା ଆୟୋଡିନ।
ଆୟୋଡିନ। ଜିରା 100 ଆଣିଛି, ହଳଦୀ ଗୁଣ୍ଡ ଗୋଟେ ଆଣିଛି, ହେଲା। ମଟର ଆଣିଛି 500, ମସୁର 500, ଗୁଆ ଟଙ୍କା 20 ଟଙ୍କାର ଆଣିଛି।
500 500 ଆଣିଛ, ଏଇଟା 15 ଦିନ କି ମାସେ ହେଇଯିବ।
ତାପରେ ଚାରି ଚାରିଟା ଦେଶୀ ବାଇଗଣ ଆଣିଛି। କହିଲା 60 ଟଙ୍କା, ମୁଁ କହିଲି 60 ଟଙ୍କା ଭାଇକି କହୁଛୁ ନେ, ପୁଣି କହୁଛୁ 60 ଟଙ୍କା, 50 ଟଙ୍କାର କାହିଁ ନ ନେବୁ?
ମାନେ ଇଆଡ଼େ 60 ଟଙ୍କା।
ହଁ, ଚାରି ଚାରିଟା ଦେଶୀ ବାଇଗଣ ଆଣିଛି। ତାପରେ 7 8ଟା କନ୍ତରୁ ଆଣିଛି ଟମାଟୋ, ଦେଶୀ ଟମାଟୋ କିଲେ ଆଣିଛି, ଅଧ କିଲେ, ଅଧ କିଲେ। ବାଇଗଣ 600। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଏଇଟା କମେଣ୍ଟ କରିବେ, ଏଇ ଜିନିଷଟା କ'ଣ, ଏଇ ଜିନିଷଟା କ'ଣ?
ଦେଖୁନ ସେଟା କଣ?
ହଁ, ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟରେ ଜଣେଇବେ, ମୋର ଅନୁରୋଧ ହେଲା। ଯଦି କେହି କମେଣ୍ଟର ଭୁଲ ଭାଲ କରନ୍ତି, ମୁଁ ତାକୁ ଠିକ୍ ଠିକ୍ ରିପ୍ଲାଏ ଦେଇଦେମି।
ଏଇ ଜିନିଷଟା ଦେଖନ୍ତୁ ଭିଉଅର୍ସ, ଏଇ ଜିନିଷଟା କଣ? ଏଇ ଜିନିଷଟା କଣ ଯିଏ କହିଦେବେ ତାଙ୍କୁ thank you ମୁଁ କହିବି। ଏଇ ଜିନିଷଟା କଣ?
ବାସ୍, ଭିଉଅର୍ସ ମାନଙ୍କୁ କୁହାଗଲା ଯେ
ଏଇ ଜିନିଷଟା, ଏଇ ଜିନିଷଟା କଣ? ଏଇ ଜିନିଷଟା ଆଉ
ଯିଏ ଜାଣିଥିବେ କମେଣ୍ଟରେ କହିବେ ଆଉ।
ହଁ, ନିଶ୍ଚିତ କହିବେ। ତାପରେ ମୁଁ ଆଉ ଦେଖାଉଛି, ଏଇଆକୁ ସବୁ ଆଣିଛି। ଦେଖନ୍ତୁ କେମିତିଆ ସୁନ୍ଦର ସୁନ୍ଦର ବାଛିକି ଆଣିଛି। ମୁଁ ଯିବି ମାନେ ସେ ଦୋକାନୀ ଡରିବ, କାହିଁକି ନା ମୁଁ ବାଛି ବୁଛିକି ଆଣେ ସବୁ। ହେଲା, ବାଛି ବୁଛିକି ଆଣେ। ଏଇ ଜିନିଷଟା କ'ଣ? ମୁଁ ଯେଉଁ ଦୋକାନରୁ ଗ୍ରୋସରୀ ଆଣିଲି, ସେ ଦୋକାନର ସିଏ ତାର ଡାକିଦେଲା, ଡାକିଦେଇ ତାର ରେଟ୍ ଲେଖିଦେଲା। ମୁଁ ତାକୁ କହିନି ଆଉ ଗୋଟେ ଥର ଲେଖିଦେ ମୋତେ, କାହିଁକି ନା ମୁଁ ସିରିଏଲି ଡାକିଥିଲେ ମୁଁ ରେଟ୍ଟା କେତେ ଜାଣିଥାନ୍ତି। ବୁଝିପାରୁଛ ନା କ'ଣ କଥା? ମୁଁ ଏଭଳିଆ କୋଉଟା କ'ଣ ଜାଣିବି?
ବାସ୍, ସେଇଥିପାଇଁ ବା ଲେଖା ହେଇଛି, ଜାଗ ଗ୍ରାହକ ଜାଗ।
ହଁ, ମୁଁ ସଉଦା ନେମି, ଦେଖିଲା ବେଳକୁ ମୁଁ ରେଟ୍ କେତେ ଜାଣିପାରିବିନି।
ବାସ୍।
ଆଉ ଥରେ ଲେଖିକି ଦିଅ। ସେ ପୁଣି ଆଉ ଗୋଟେ ଥର, ଏ ଦେଖନ୍ତୁ, ତାକୁ ଆଉ ଗୋଟେ ଥର ପୁଣି ଲେଖିଦେଲା। ଦେଖନ୍ତୁ, ମୋ ପର୍ସରେ ଦି ପଟର ଲେଖା ହେଇକି ଦିଆହେଇଛି, ଦେଖିପାରୁଥିବେ। ଆପଣମାନେ ବି ସେଇଆ କରିବେ, ହେଲା। ଆଉ ଆପଣମାନଙ୍କୁ ଏଇଟା ଦେଖନ୍ତୁ, ଏଇ ଗୋଟେ ଲିଷ୍ଟ ଲେଖା ହେଇଛି, ହେଲା। ତାର ଆଉ ଆରଟା ମୁଁ ତାକୁ ଦେଇ ହେଇନି, ମୁଁ ସେଟା ରଖିତ। ହଁ, ତେଣୁ ଆଉ ମୁଁ ସେଇଥିପାଇଁ କି ମୁଁ ରଖିଲିନି କୌଣସି ପ୍ରକାର ହେଉଛି। ମୁଁ ଜିନିଷ ନେବି, ମୁଁ କାହିଁ ରେଟ୍ ନ ଜାଣିବି? ହଁ, ମୁଁ ସେଇପାଇଁ କି ତୁମେ ଆଉ ଥରେ ଲେଖିକି ମୋତେ ଦିଅ, ମୁଁ ଗଲେ ମୋର ହିସାବ ପତ୍ର କରିବି କେତେ କ'ଣ କୋଉଟା କ'ଣ ରେଟ୍ ନେଲା। ହଁ ନା।
ଠିକ କଥା, ସଉଦା ଆଣିବ ପଇସା
ଆଉ ଥରେ ଲେଖିକି ଦେଲେ ମୋତେ, ଡବଲ ଲେଖିକି ଦେଲେ, ମୁଁ ମୋବାଇଲରେ ଯେଉଁ ଅନୁସାରେ ହ୍ୱାଟ୍ସଆପ୍ରେ ନେଇଥିଲି ଲେଖିକି, ମୁଁ ସେଇ ଅନୁସାରେ ତାକୁ ଡାକିମି। ସିଏ ତାର ଗୁଳିଆ ମିଶିଆ ଘାଣ୍ଟିଆ କରି ମୁଁ କୋଉଟା ମାନେ କ'ଣ ଜାଣିବି?
ହଉ ହେଲା, ତମେ ସୁପର ଚାଲାକ ଆଉ କଣ।
ହେଲା, ମୁଁ ଆଉ ଥରେ ଲେଖିକି ଦିଅ। ମୁଁ ରେଟ୍ କେମିତି ଜାଣିବି? ମୁଁ ଗୋଟେ ଜିନିଷ ଆଣିବି, ମୁଁ ରେଟ୍ ଜାଣିପାରିବିନି।
ଏ ସୁନୁ
ସେ ତ ଅଟୋମେଟିକ୍ ଲେଖିବ ଆଉ, କାହିଁକିନା ତାର ଭାରି ଡର ମତେ। ବାପା, କିଛି ଜାଣିପାରୁଛୁ ତ? ହେଁ।
ସୁନୁର ଆସେ, ସେ ପୁରା ଖୁସି।
ଏଇ ହେଉଛି ମୋ ପୁକି, ଏଇ ମୋ ଜୁଲୁରି, ଏ ମୋ ବୁଙ୍ଗଲି, ଏଇ ମୋର ଗୋଟେ ବୋଲି ଟୁଇଁ। ଏ ଗୋଟେ ବୋଲି ଟୁଇଁ ମୋର ଆଜି 4 ବର୍ଷ ହେଲାଣି। ଆଉ 20-22 ବର୍ଷ ପରେ ତା ବାହାଘର କଥା ମୁଁ ଚିନ୍ତା କରିବି। ମୋ ଝିନିକା।
ତମେ ଆଜିଠାରୁ କରିଦିଅ, କରିଦେଇକି ଚିନ୍ତା ମୁକ୍ତ ହେଇ ବସ।
ମୋ ଝିନିକା ହେଲା। ଏ ପାଖ ଆଖରେ ଦେଖିବି କିଏ ଭଲ ପାଠ ପଢୁଛି, କିଏ ଚାକିରି କରିଯିବ, ବାସ୍ ଆମର ଗଉଡ଼ର ପୁଅ ଦେଖିକି ମୁଁ ତାକୁ ଗୋଟେ ବାହାର କରିଦେଇତେ।
ତମର ଖାଣ୍ଟି ଗଉଡ଼ ନା 80 ଘରେ ନା?
କିଏ ଚାକିରି ବାକିରି କରିବ, ମୋ ଝିଅକୁ ଭଲ ରଖିପାରିବ, ତାକୁ ଦେଖିକି ରାଜା ଛୁଆ ଗୋଟେ ଦେଖିକି ରଖିମି। ଆର ଆଖି ଦେଖି, ଆର ଆଖି ଦେଖି ବାପା।